पार करेगा, पार करेगा, पार करेगा, पार करेगा।
ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ତ ଓଡ଼ିଆ। ଲିଙ୍ଗରାଜ ବାବା ଆମ କେଡ଼େ ବଢ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ତ ଓଡ଼ିଆ। ଲିଙ୍ଗରାଜ ବାବା ଆମ କେଡ଼େ ବଢ଼ିଆ।
ଜୟ ବାବା ବୀରଭଦ୍ରେଶ୍ୱର, ଜୟ ବାବା ସ୍ୱପ୍ନେଶ୍ୱର। ହେଇଗଲା, ହେଇଗଲା, ହେଇଗଲା।
ରେ, ତୁ ସହିତ କଣ? ଡଙ୍ଗା ନେଇଗଲ, ଡଙ୍ଗା, ଡଙ୍ଗା, ଡଙ୍ଗା ନେଇଗଲ, ଡଙ୍ଗା, ଡଙ୍ଗା, ଡଙ୍ଗା ନେଇଗଲ, ଡଙ୍ଗା।
ଏଇଟା ସବୁ ସ୍ୱପ୍ନରେ। ମୁଁ ଏମିତି ବହୁତ ଥର ସ୍ୱପ୍ନ ଦେଖିଛି, ବୁଝିଲୁ? ମୋ ଡଙ୍ଗା କିଏ ନେଇଯାଇଥିବ, ମୋ ରସି କିଏ ନେଇଯାଇଥିବ, ଦେଖିଲା ବେଳକୁ ସବୁ ଥବ। ଏବେ ତୋ ସାଙ୍ଗରେ ଯେଉଁ କଥାବାର୍ତ୍ତା ହେଉଛି, ଏଇଟା ବି ଗୋଟେ ସ୍ୱପ୍ନ। ମୁଁ ନିଜକୁ ନିଜେ ବି ଗୋଟେ ସ୍ୱପ୍ନ। ଏବେ ମୋର ଏ ଅସଲ ଡଙ୍ଗାଟା ଠିକ୍ ଅଛି, ମାନେ ମୁଁ ପୁରା ଠିକ୍ ଅଛି। ଶୁଅ, ଶୁଅ, ଶୋଇପଡ଼, ମୋ ପାଖରେ ଶୋଇପଡ଼।
ବୋଲ ବମ୍।
ଜଗତ ସିଂହପୁରେ ଭୋଳାନାଥ ଦେଖି ବୁରେ। ଜଗତ ସିଂହପୁରେ ଭୋଳାନାଥ ଦେଖି ବୁରେ। ନାମ ତାଙ୍କର ଗୋରଖନାଥ, କମ୍ପେ ତାଙ୍କ ଘଣ୍ଟ ବାଡ଼ିଆ। ନାମ ତାଙ୍କର ଗୋରଖନାଥ, କମ୍ପେ ତାଙ୍କ ଘଣ୍ଟ ବାଡ଼ିଆ।
ଦେଖିଲ, ତମେ ପିଲାଟାକୁ କୁଆଡ଼େ ଛାଡ଼ିଦେଲ? ବର୍ତ୍ତମାନ ଚାରିଆଡ଼ୁ ମେଘ ଘଡ଼ଘଡ଼ି ଉଠେଇ ଆସିଲାଣି, କୁଆଡ଼େ କ'ଣ ହବ କହିଲ? ହେଇ ଦେଖ, କୋଉଠି ଲୁଚିକିରି ବଇଛି। ଆଜି ତା ଡଙ୍କୁକୁ ଭାଙ୍ଗିବି।
ବାପା, ବାବା, ତାକୁ ମୁଁ ନେଇଥିଲି ବା।
ମୁଁ ନେଇଥିଲି ବା। ଆଜି ମୁଁ ଛାଡ଼ିବି, ତାକୁ ସଫା କରିଦେବି। ଆସ।
ବାଡ଼ାନା, ବାଡ଼ାନା। ବାପା।
ଗୁଲୁଗୁଲା।
ମୁଁ ବାଡ଼େନି, ସିଏ ବାଡ଼େଇଛନ୍ତି।
ମତେ କାଇଁ ମାରିଛ?
ଗୁଲୁଗୁଲା।
ମୁଁ କାଇଁ ଗୁଲୁଗୁଲା ହେବି? ମୋ ନା ଜଲିପି।
ଛାଡ଼େ, ତୋତେ ତ ପାରେ ପକେଇଲି ପକେଇଲି। ଆରେ, ତୁ ଆମ ଗୁଲୁଗୁଲାକୁ ଦେଖିଛୁ?
ନା, ମୁଁ ଦେଖିନି।
ଆରେ, ସେ ବା ବୋଲବମ୍ ଯାଇଛି।
ବୋଲ, ଆଉ କିଏ କଣ ଯାଉନାହାନ୍ତି? ତମରି ପୁଅ ଯାଉଛି।
ଆରେ, ସେ କୁଆଡ଼େ ଯାଇଛି, କାହା ସାଙ୍ଗରେ ଯାଉଛି, ଆମେ ଜାଣିପାରୁନୁ। ସେଇଥିପାଇଁ ତୋତେ ପଚାରୁ।
ସିଆଡ଼େ କୁଆଡ଼େ ବୁଲୁଥିବ, ଯାଅ।
ହଁ, ଆସ।
ଚାଲ।
ବାବା ପଞ୍ଚଲିଙ୍ଗେଶ୍ୱର ମହିରେ ମହେଶ୍ୱର। ବାବା ପଞ୍ଚଲିଙ୍ଗେଶ୍ୱର ମହିରେ ମହେଶ୍ୱର। ବାଲେଶ୍ୱରରେ ବାବା ଆମର ପାଣି ଢାଳରେ କାଉଡ଼ିଆ। ବାଲେଶ୍ୱରରେ ବାବା ଆମର ପାଣି ଢାଳରେ କାଉଡ଼ିଆ। ଆମେ କାଉଡ଼ିଆ, ଆମେ କାଉଡ଼ିଆ, ଆମେ କାଉଡ଼ିଆ। ପଞ୍ଚଲିଙ୍ଗେଶ୍ୱର ବାବା ଆମର କେଡ଼େ ବଢ଼ିଆ।
ଆରେ ହେଇ ହେଇ, ଉଠ ଭାଇ, ମୋ ଡଙ୍ଗା କେ ନେଇ ପଳେଇ ଯାଇଛି ଭାଇ।
ମୁଁ ଯେତେବେଳେ କହୁନଥିଲି ଡଙ୍ଗା ନେଇକିରି ଗଲେ ପଳେଇ ଆସିଥିଲେ, କହୁନଥିଲି ସେ ଡଙ୍ଗା ନେଇ ପଳେଇଗଲେ।
ଯାଆନ୍ତୁ, କେତେ ବାଟ ଯିବା କଥା ମନ ଇଚ୍ଛା ଯାଆନ୍ତୁ। ଅଳ୍ପ ମୁଁ ଜାଣି ଶୁଣି ଅଳ୍ପ ତେଲ ପକେଇଥିଲି। ହେଁ, ଯଦି ମଝି ନରେ ବୁଡ଼ିକି ନ ମରିଛନ୍ତି, ତାହେଲେ ମୋ ନାଁ ଗୋବର୍ଦ୍ଧନ ନୁହେଁ। ହୁଁ, ଅସଲ ମାଲ ପରା ମୋ ପାଖରେ, ମୁଁ ଜାଣିକି ରଖିଥିଲି। ଶୋବେ, ଶୋଇପଡ଼, ଅଚିନ୍ତାରେ ଶୋ। ପୁଣି ଶୋଇବା ବାସ୍।
ହେଁ, ଏଇ କଣ ବନ୍ଦ ହେଇଗଲା? ତେଲ ସରିଗଲା, କଣ କରିବି ବାପା?
ମୁଁ ମନା କରୁଛି ଆସନା, ଏ ଗୁଲୁଗୁଲା ବୁଦ୍ଧିରେ ସବୁ ତେଲ ସରିଗଲା।
ପ୍ରଥମରୁ କହୁଛି ସେପଟରେ ଯିବା, ଆରି ବୁଦ୍ଧିରେ ଆଇଲା ବେଳୁ ଏଇଆ ହେଲା।
ଏ ଗୁଲୁଗୁଲା ଭାରି ଅପଦୋଷ, ସେଇଟା ମାରବ ଧରି ତାକୁ। ଗୁଲୁଗୁଲା, ତୋ ନାଁଟା ଗୁଲୁଗୁଲା, ତୋ କାମ ବି ଗୁଲୁଗୁଲା।
ସାପ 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 ସାପ।
ସାପ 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 ସାପ।
ଆରେ ସାପ ଫାପ ଏଠି କିଛି ନାହିଁ, ସାପ ସାପ କଣ ହଉଛୁ?
ସାପ କାଇଁ? ନାଇଁ ଆଜ୍ଞା, ମୋର ଗୋଟେ ବଡ଼ ଭୁଲ ହେଇଯାଇଛି ଆଜ୍ଞା। ସେଇଥିପାଇଁ ମୁଁ ଯୁଆଡ଼ୁ କଣ ହେଲାଣି ମୋତେ ଖାଲି ସାପ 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 ଦେଖାଯାଉଛି।
ଭୁଲ ହେଇଗଲା? କଣ ଭୁଲ ହେଲା?
ଛୋଟ ଛୋଟ ପିଲା ଆସିଥିଲେ ଆଜ୍ଞା ଠାକୁର ପାଖକୁ ଯିବା ପାଇଁ। ମୋତେ କହିଲେ ଭାଇନା ଘାଟ ଟିକେ ପାରି କରିଦିଅ। ମୁଁ ସେମାନଙ୍କ କଥା ଶୁଣିଲିନି, ବେଖାତିରି କଲି। ମୁଁ କହିଲି ନାଇଁ ନାଇଁ, ମୁଁ ଟିକେ ନିଶାରେ ଥିଲି। ଆଉ ତାପରେ ଡଙ୍ଗାରେ ମୋର ଅଳ୍ପ ତେଲ ଥିଲା, ସବୁ ତେଲ ଯାକ ମୋ ପାଖରେ ହେଇ ଥୋଇକି ମୁଁ ଶୋଇଛି ଆଜ୍ଞା। ସେ ବୋଧେ ମନ ଇଚ୍ଛା ନେଇ ପଳେଇ ଯାଇଛନ୍ତି। କ'ଣ ହଉଥିବ କ'ଣ ନାହିଁ, ମୁଁ ସେଇ ଚିନ୍ତା କରୁଛି ଆଜ୍ଞା।
ଆରେ ସେ ଛୋଟ ଛୋଟ ପିଲା?
ହଁ।
ବୋଲବମ ଡ୍ରେସ୍ ପିନ୍ଧୁଛନ୍ତି?
ବୋଲବମ ଡ୍ରେସ୍ ପିନ୍ଧୁଛନ୍ତି।
ହେ ଭଗବାନ, ସେଇଥିରେ ମୋ ପୁଅ ଗୁଲୁଗୁଲା ଥିଲା। ଗୁଲୁଗୁଲା।
ବାପା।
ଏ ପିଲା, ବ୍ୟସ୍ତ ହୁଅନା, ମୁଁ ଅଛି।
ତମେ କୋଉଠୁ ଆଇଲ? ତମେ ତ ଏଠି ନଥିଲ।
ମୁଁ ଏଠେ ସେଠେ ସବୁଠି ଅଛି।
ତମ ନାଁ କଣ?
ମୋ ନାଁ ହିରଣ। ଆଉ ବେଳେ ସବୁ ଶିବ ଶିବ ବୋଲି ଡାକନ୍ତି।
ହଁ, ଶିବ। ଭୋଲା ବାବା, ଭୋଲା ବାବା, ଏ ବୋଲ ବମ। ହର ହର ବମ୍। ପାର କରେଗା, ପାର କରେଗା।
ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ତ ଓଡ଼ିଆ। ଲିଙ୍ଗରାଜ ବାବା ଆମ କେଡ଼େ ବଢ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ତ ଓଡ଼ିଆ। ଲିଙ୍ଗରାଜ ବାବା ଆମ କେଡ଼େ ବଢ଼ିଆ। ଆସର ସଙ୍ଗାତ ଆସ, ବାବାଙ୍କର ମୁହେଁ ହସ। ଆସର ସଙ୍ଗାତ ଆସ, ବାବାଙ୍କର ମୁହେଁ ହସ। ରାଜଧିରାଜ ଶ୍ରୀଲିଙ୍ଗରାଜ, ଶରଧାରେ ଦବା ବାଡ଼ି ନଡ଼ିଆ।
ଇରେ ଗୁଲୁଗୁଲା, ତୁ କଣ କୁଢିଆଟା?
କାଇଁ?
କଣ ଏଠି କଣ ବସିଲୁଣୁ?
ମୋ ଗୋଡ଼ ଜୋରେ ବିନ୍ଧା ହେଲାଣି। ମୁଁ କହୁଛି ମୋ ଜେଜେ ମତେ କାନ୍ଧେଇକି ନବ।
ଠାକୁରଙ୍କ କାମରେ ଗୋଡ଼ ବିନ୍ଧା। ଗୁଲୁଗୁଲା ଲାଗିଲୁ କିରେ? ଗୁଲୁଗୁଲା ବମ୍ ଶାନ୍ତ ବମ୍, ଗୁଲୁଗୁଲା ବମ୍ ଶାନ୍ତ ବମ୍।
ଓ ଚାଲ, ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍, ହର ହର ବମ୍, ବୋଲ ବମ୍, ହର ହର ବମ୍। କାଳିଆ ବାବା ପାର କରେଗା, ଗଣେଶ ପିତା ପାର କରେଗା।
ଓ ଓ ଓ ଗୁଲୁଗୁଲା ରେ ଗୁଲୁଗୁଲା, ତୁ କୁଆଡ଼େ ଗଲୁ ମୋ ଧନ ଗୁଲୁଗୁଲା? ଓ ମୋ ପୁଅ, ମୋ ପୁଅ ଗୁଲୁଗୁଲା ଭଳିଆ କିଏ ହବ? ଗୁଲୁଗୁଲା ଭଳି କିଏ ସେ ହବ ଲୋ? ଖାଇବୁ ଖାଇବୁ ଖାଇବୁ, ନେ ଭାତ ଖା, ଭାତ ଖାଇଦେ। ନାଇଁ, କାନ୍ଦନା କାନ୍ଦନା କାନ୍ଦନା, ଡାଲି ଖା ଡାଲି।
ଶୋଇବ ବୋଧେ ପାଗଳ ହେଇଗଲେଣି। ମୁଁ କାହିଁକି ତାକୁ ପଠେଇଲି? ଜଇଁ ପୁଅ, ସେ ତୁମ ପୁଅ ନୁହଁ, ସେ ହେଉଛି ଶିଳ ପୁଅ।
ଓ ଓ ଓ ଓ।
ଜଇଁ ପୁଅ, ସେ ତୁମ ପୁଅ ନୁହଁ, ସେ ହେଉଛି ଶିଳ ପୁଅ।
ମୁଁ କ'ଣ ଜାଣିପାରୁନି ମୋ ପୁଅ ଗୁଲୁଗୁଲାକୁ? ତମେ ମିଛ କହିଲେ ମୁଁ ମାନିଯିବି? ଏଇ ଗୁଲୁଗୁଲା, ଟିକେ ଡେଇଁ ପଇଲୁ। ଟୁକୁ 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 କୁଟୁ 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 ଟୁକୁ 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 ଟୁକୁ। ହଁ।
କଣ କରୁଛୁ କିରେ?
ଏଇ ବା ପୁଅ ଗୁଲୁଗୁଲାକୁ ଖେଳଉଛି ଖେଳଉଛି। ଏଇ ଅଙ୍କଲ ଆଇଲେଣି, ଏଇ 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 ଦେଖୁଛୁ।
ହଉ, ନେ ନେ।
ତୁ ଏଇ ସମୟରେ ମିଠା ଆଣିକିରି ଆଇଛୁ?
ଆରେ ଦେଖେ, ଏଥିରେ କଣ ଅଛି କି ଦେଖେ।
ଏଇ ଦେଖେ, ବିଦ୍ୟାପତି ଅଙ୍କଲ ମିଠା ଆଣିଛନ୍ତି, ମିଶିକିରି ଖାଇବା। ତୁ ଟିକେ ଶୋଇପଡ଼େ ସେଜରେ, ମିଠା ଖୋଲୁଛୁ ହେଲା।
ନେ।
ଆରେ, ତୁ ଏଇଟା କୋଉଠୁ ଆଣିଲୁ?
ଆରେ, ନଈରେ ଭାସି ଯାଉଥିଲା, ମୁଁ ତାକୁ ଆଣିଲି ଆଉ।
ହେ ଭଗବାନ, ତା ମାନେ ପୁଅ ଆଉ ନାହିଁ ରେ।
ବାପା।
ହେଇ ହେଇ, ପୁଅର ଡାକ ଶୁଭୁଛି। ହେଇ, ତା ମାନେ ସେ ଫାଇନାଲ ଚାଲି ଯାଇଛି, ତା ଆତ୍ମା ଏ ଘର ଚାରିପାଖ ବୁଲୁଛି।
ନାଇଁ ବାପା, ମୁଁ ଏଇଠି।
କୋଉଠି ତୁ?
ବୟସ ତାର ବଗୋଲା, ହୁଏ ସେ ଭାରି ଚଗଲା, ସଭିଙ୍କର ସିଏ ଗେହ୍ଲା, ନୁହେଁ ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହାଲ୍ଲା।
ଗୁଲୁଗୁଲା ରେ, ଗୁଲୁଗୁଲା, ତାମାନେ ମୋ ପୁଅ ବଞ୍ଚିଛି। ଆରେ ଏଠିକା ଏଠିକା, ତତେ କହୁଛି ଏଠିକା, ତୋ ବାପା ଡାକୁଛି, ଆସ।
ବୋଲ, ମୁଁ ଯାଇଥିଲି। ବାପା, ବାପା, ମୁଁ ଗୋଟେ ବଢ଼ିଆ କଥା କହୁଛି। ମୁଁ ବୋଲବମ ଯାଇଥିଲି, ସେଇଠୁ ଆସି ଯୋଉ ଗାଁ ଯୋଉ ଘାଟ ଅଛି ସେଠି ଯାଇ ପହଞ୍ଚିଲି। ଏଇ ଯୋଉ ଗୋବର୍ଦ୍ଧନ ଗୋବରା, ସେ ତାର ମଦ ପିଇକି ଗଞ୍ଜେଇ ଟାଣୁଥିଲା। ସେଇଠୁ ମୋତେ କହିଲା ମୁଁ ତମକୁ ନେବିନି। ମୁଁ ମୋର ନିଜେ ଡଙ୍ଗା ଷ୍ଟାର୍ଟ କରିଦେଇ ପଳେଇଲି। ସେଇଠୁ ତାପରେ ଡଙ୍ଗାରେ ପଳେଇଲୁ। କହିଲୁ ଅଧ ବାଟରେ ହେଇଛି, ଜେଜ ଶୁଣୁ, ବୁଢ଼ା ଅଙ୍କଲ ବସୁନା। ମୁଁ ଅଧା ବାଟରେ ହେଇଛି, ଡଙ୍ଗାର ତେଲ ସରିଗଲା, ଡଙ୍ଗା ଫଟା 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 ହେଇକି ବନ୍ଦ ହେଇଗଲା। କ'ଣ କରିବୁ ଲୋ? ସେତିକିବେଳେ ଦେଖିଲା ଗୋଟେ ଲୋକଟା କୋଉଠି ଥିଲା, ଡଙ୍ଗା ଭିତରୁ ବାହାରିଲା, କହିଲା ମୋ ନାଁ ହିରଣ୍ୟ, ମୋତେ ସମସ୍ତେ ଶିବ ଶିବ ଡାକନ୍ତି, ମୁଁ ସବୁଠି ଅଛି, ତେଣୁ ତମମାନଙ୍କୁ ସାହାଯ୍ୟ କରୁଛି, କିଛି ତମେ ବ୍ୟସ୍ତ ହୁଅନି ପିଲେ। ତାପରେ ସେ ଆମକୁ ନେଲା, ମନ୍ଦିରରେ ବୁଲେଇଲା, ପୁଣି ଆମକୁ ଆଣି ଛାଡ଼ିଲା।
ତେଲ ତା ପାଖରେ, ଛୁଆ ଡଙ୍ଗା ନେଇକିରି ପଳେଇଛନ୍ତି। ହେଲେ ମୁଁ ଭାବୁଥିଲି ଇଏ ଡଙ୍ଗା ଚାଲିଲା କେମିତି? ତା ମାନେ ଯିଏ ବଞ୍ଚେଇଛି ସିଏ ହଉଛନ୍ତି ପ୍ରକୃତରେ ସାକ୍ଷାତ ଭଗବାନ।
ଦେଖିଲେ ତ, ଛୋଟ ପିଲାମାନଙ୍କର କଥା ଭଗବାନ ଶୁଣନ୍ତି।
ପିଲାମାନେ ଯୁଆଡ଼େ ଗଲେ ବି ନିଜ ବାପା ମାଙ୍କୁ ଜଣେଇକିରି ଯିବା ଉଚିତ।
କାରଣ ବାପା ମା ହେଲେ ପ୍ରଥମ ଠାକୁର।
ଆଉ ସବୁ ତ ଜାଣିଛୁ, ଆଉ ଜଣଉନଥିଲୁ କାହିଁକି? ପ୍ରଥମ ଠାକୁର। ଚୁପ୍!